ସବୁବେଳେ ଯେଉଁଠି ତାର ବିପଦ ପଡ଼ିଛି ମୁଁ ଠିଆ ହେଇଛି, ସମ୍ପଦ ଠିଆ ହେଇଛି। ତାପରେ ପଲିଟିକ୍ସରେ ପଶି ତାକୁ ସବୁବେଳେ ମୁଁ ବ୍ୟାକ୍ କରିଛି। ଏଥର ମଧ୍ୟ ଟିକେଟ୍ ଯେତେବେଳେ ଦେବାକୁ ହୁଏ, ତାର ଠିକ୍ 10 ଦିନ ଆଗରୁ ବେରବୋଇରୁ ଗୋଟେ ବିରାଟ ପ୍ରସେସନ ଯାଇଥିଲା ଆମର ସାତ୍ସଙ୍ଗ। ସବୁ ଆରେଞ୍ଜମେଣ୍ଟ ସେ କରିଥିଲା ଜିଲ୍ଲା ସଭାପତି ହିସାବରେ, ଖାଇବା ପିଇବା, ଲୋକ ଆଣିବା, ଯିବା ଆସିବା, ରାଲି ସବୁ। ତାପରେ ଯେତେବେଳେ ଶୁଣାଗଲା ଯେ ସେ ଟିକେଟ୍ ପାଉନି, ସେ ହଠାତ୍ ମୋ ପାଖେ ଯାଇ ପୁଳେ ପିଲା ଧରି କାନ୍ଦିଲା ଖାଲି କହିଲା, ମୋ ଜୀବନରେ ଶେଷ ଥର ମୁଁ ଲଢ଼ିବା ପାଇଁ ମୋର ଇଚ୍ଛା, ଭାଇ ଟିକେ କରେଇ ଦିଅ। ମୁଁ ଆରେ ମୁଁ କରେଇ ପାରିବିନି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ କରେଇବେ। ତେଣୁ ନିରଞ୍ଜନ ପଟ୍ଟନାୟକ ପାଖକୁ ଆମେ ଆସିଲୁ। ତାଙ୍କୁ କହିଲୁ, ତମେ କୌଣସି ଉପାୟରେ ତାକୁ ଯଦି ଦେବ, ଟିକେଟ୍ ନ ଦେବାର ଥିଲା, ବେରବୋଇ କାର୍ଯ୍ୟକ୍ରମ ତାକୁ ଦେବାର ନଥିଲା। ଏତେ ପଇସା ସେ ଖର୍ଚ୍ଚ କରୁଛି, ଏତେ ଲୋକଙ୍କୁ ଆଣିଛି, ମ୍ୟାଡ଼ାମ୍ ଯାଇଥିଲା, ଆମେ ସବୁ ଯାଇଥିଲୁ। ତାପରେ ସେଠୁ ନିରଞ୍ଜନ ପଟ୍ଟନାୟକ ଚେଞ୍ଜ ହେଲେ। ମୋତେ କହିଲେ, ଟିକେ ଆମର AICC ରାଜୁକୁ କୁହ। ରାଜୁକୁ କୁହାଗଲା ଏବଂ ଚେଲାଙ୍କୁ କୁହାଗଲା, ଟିକେଟ୍ ହେଇଗଲା। ଟିକେଟ୍ ଯେଉଁଦିନ ପାଇଲା, ରାତିରେ ଯାଇ ମୋତେ ମୁଣ୍ଡିଆ ମାରିଲା, କହିଲା ମୁଁ କାଲି ନମିନେସନ୍। ମୁଁ କହିଲି ମୁଁ ହେଇପାରିବନି, ବିଧାନସଭାରେ ମୁଁ କୋଶ୍ଚିନ୍ ଅଛି ମୋର ଏବଂ ଡିବେଟ୍ରେ ଅଛି, ହୋମ୍ ଇଏ ଡିବେଟ୍ ଅଛି, ଆପ୍ରିକେସନ୍ ଅଛି, ମୁଁ କଦାପି ଯାଇପାରିବିନି। ଆଉ ମୁଁ ତୋ ପାଇଁ ରହିଲି। ଏବଂ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଠିଆ ହେଲେ ଯେତିକି ଖର୍ଚ୍ଚ ନ କରେ, ତା ପାଇଁ ମୁଁ ଦୈନନ୍ଦିନ ପ୍ରାୟ 12 ଦିନ ଯାଇଛି ମୋଟର ସାଇକେଲ, ମୋ ଅଣ୍ଟାଟା ଖରାପ ହେଇଯାଇଛି। ଏବଂ କାଲି ତା ପାଇଁ ଗୋଟେ ଆମର 6ଟା ପଞ୍ଚାୟତର ଲୋକଙ୍କୁ ଏକାଠି କରି ସେଠି ଯାଇଥିଲେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଇଏ ସାଲୁଜା, ପ୍ରଦୀପ ମାଝୀ, ଆମର ବାହିନୀପତି, ପାଣିଗ୍ରାହୀ, ରମେଶ ଜେନା, ସମସ୍ତେ ଯାଇଥିଲେ କାଲି। ଏବଂ 1000 1200 ଯୁବକ ଯୁବତୀ ଆମେ ଏକାଠି ହେଇଥିଲୁ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆନନ୍ଦରେ ଖାଇ ପିଇକି ଯେତେବେଳେ ଆମେ ଆସିଲୁ, ମୁଁ ଆସି ଗୋଟେ ମହାବୀର ମନ୍ଦିରରେ ମୁଣ୍ଡିଆ ମାରୁଛି, ସେଠି ଗଲା, ଭାଇ ମଙ୍ଗରାଜ ଚାଲିଗଲେ। ନାଇଁ ମା, ନା ଚାଲିଗଲେ। ସ୍ତବ୍ଧ ହେଇଗଲି ମୁଁ। ସେତିକି ବେଳୁ ଏତେ ମନ ଖରାପ ହେଇଯାଇଛି। ଆମ ରାଜ୍ୟର କ୍ଷତି ହେଲା, ଜଣେ ଯୁବ ନେତାକୁ ହରେଇଲେ, କଂଗ୍ରେସ ଦଳ ହରେଇଲା ଜଣେ ଯୁବ ନେତାଙ୍କୁ, ମୁଁ ଜଣେ ସାନ ଭାଇକୁ ହରେଇଲି। ଏବଂ ତାଙ୍କ ପାଇଁ ଏତେ ଜୋରରେ ବାହାରିଥିଲି ଇଲେକ୍ସନରେ, ମୁଁ ରାତି ଯାକ ଶୋଇନି।
ସୁର ଭାଇ, ଏବେ ତ ସୁର ଭାଇ, ଏବେ ତ ଯେହେତୁ ସେ ଚାଲିଗଲେଣି, ପିପିଲି ଉପନିର୍ବାଚନ ପାଇଁ ପୁଣି ନୂଆ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ।
ପୁରା ମର୍ମାହତ।
କିନ୍ତୁ କଂଗ୍ରେସ ପାଇଁକା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ଟିକେଟ ଅଙ୍କ ଛିଡୁ
ସେ କଥା ମୁଁ କହିପାରିବିନି। AICC ଯାହା ଫାଇନାଲ କରିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ବେଦରକାର ଆମେ କ୍ୟାଡର।
କୋଉ ଭଳିଆ
ମଲା ପର୍ଯ୍ୟନ୍ତ ଆମେ କଂଗ୍ରେସରେ ଅଛୁ, ରହିବୁ। ଏବଂ ଯାହାକୁ ଟିକେଟ ଦେବ କଂଗ୍ରେସ ପିପିଲିରେ, ଯେମିତି ୟା ପାଇଁ ଖଟୁଥିଲୁ ସେମିତି ଖଟିବୁ।
ଅଜିତ ମଙ୍ଗରାଜଙ୍କ ଜାଗା ସେ ସେଇ ସ୍ଥାନ ନେଇପାରିବେ? ସେଇଭଳି ସେ ପ୍ରଚାର ପ୍ରସାର କରିପାରିବେ?
ମୁଁ କହିପାରିବି ସେ କଥା? AICC କରିବ, PCC କରିବ, ଯାହାକୁ ଟିକେଟ ଦେବ। ତମମାନଙ୍କ ଭିତରୁ ଯଦି କାହାକୁ ଦିଆଯାଏନି, ଯେମିତି ଅଜିତ ମଙ୍ଗରାଜ ପାଇଁ କାମ କରୁଥିଲି ମୁଁ ସେମିତି କାମ କରିବି କଂଗ୍ରେସ ପାଇଁ।
ଠିକ।